ରାତି ପାହିଲେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଲୋକାର୍ପଣ ଉତ୍ସବକୁ ଦିବ୍ୟ ଓ ଭବ୍ୟ ରୂପ ଦେବା ପାଇଁ ମହୋତ୍ସବ ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। ପ୍ରତିଟି ଓଡ଼ିଆଙ୍କୁ ମହାପ୍ରଭୁଙ୍କ କାର୍ଯ୍ୟରେ ଅଂଶୀଦାର କରିବା ପାଇଁ ଗାଁ ଗାଁରେ ବୁଲୁଛି ଅର୍ପଣ ରଥ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ଅର୍ପଣ କରି ଭକ୍ତିଭାବ ଦେଖାଇବାର ସୁଯୋଗ ପାଉଛନ୍ତି ଶ୍ରଦ୍ଧାଳୁ। ହେଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ ହେଉଥିବା ଚାଉଳ ହେବ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି। ଜଗନ୍ନାଥଙ୍କ ପାଖରେ ଚାଉଳ ପହଞ୍ଚିବ ନା ନାହିଁ, ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ପଞ୍ଚାୟତ ସ୍ତର ମାନଙ୍କରେ ଯେଉଁ ସବୁ ଚାଉଳ ଫାଉଳ ସବୁ କଲେକ୍ସନ୍ ହେଇଛି, ସେ ଚାଉଳ ସବୁ ଦୋକାନ ମାନଙ୍କରେ ବିକ୍ରି ହେଇଛି। ଯେଉଁ ଦକ୍ଷିଣା ବି ସବୁ ଲୋକ ଦେଇଛନ୍ତି, ସେ ଦକ୍ଷିଣା ପାଇଁ ଲୋକ ମଦ ମାଂସ କରିକିରି ଖାଇଛନ୍ତି। ଆଉ ଆପଣ ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ସେ ପଇସା ଭାଗବଣ୍ଟା ନ ଛିଡ଼ିବାରୁ ଲୋକ ଲୋକଙ୍କ ଭିତରେ ବି ବାଡ଼ିଆ ପିଟା ହେଇଛନ୍ତି।
ଶ୍ରୀମନ୍ଦିରରେ ଗୁଆ ଲାଗେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଚାଉଳ ସଂଗ୍ରହ କରିକି ନେଉଛନ୍ତି, ସେ ଚାଉଳରେ ଅରୁଆ ଚାଉଳ ଏବଂ ଉଷୁନା ଚାଉଳ ମଧ୍ୟ ଯାଉଛି। ଯିଏ ଯାହା ପାଇଲା ତାକୁ ଦେଲେ, ତାହା ମଧ୍ୟ ପୁରୀ ମନ୍ଦିରରେ ଲାଗିବ ନାହିଁ। ତେଣୁ ଆକୁ ତାଙ୍କର ଲୋକମାନେ କେଉଁଠି ଭୋଜିଭାତ କରିକି ଖାଇବେ, ତାର କିଛି ଠିକଣା ନାହିଁ।
ଏପଟେ ଶ୍ରଦ୍ଧାର ଦାନକୁ ନେଇ ସକାରାତ୍ମକ ଭାବ ଦେଖାଇଛନ୍ତି ଆଉ କିଛି ଲୋକ। ସେମାନଙ୍କର କହିବା କଥା ହେଲା, ଭଗବାନଙ୍କୁ ଦେବା ପାଇଁ ଆମେ କିଏ? ଭଗବାନଙ୍କ କାମରେ ସାମିଲ ହେବା ଆମ ପାଇଁ ଭାଗ୍ୟ। ସେଇଥିପାଇଁ ହଜାର ହଜାର ଲୋକ ଭକ୍ତିଭାବ ନେଇ ଆଗେଇ ଆସିଛନ୍ତି ବୋଲି ଆଉ କିଛି ଲୋକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବ୍ରହ୍ମାଣ୍ଡର ସର୍ବଶକ୍ତିମାନ ହେଉଛି ଜଗନ୍ନାଥ। ଆମେ କ'ଣ ତାଙ୍କୁ ଦେବୁ? ତାଙ୍କର ଆଶୀର୍ବାଦ ଆମେ ଦୁଇ ମଞ୍ଜି ଚାଉଳ ଦେଇଛୁ, ସେ ହେଉଛି ତାଙ୍କର, ଆମର ଆଶୀର୍ବାଦ ପାଇଛୁ ଆମେ ତାଙ୍କଠୁ।
ଭଗବାନ ଯାଉ ଯେତେ ଶକ୍ତି ଦେଇଛନ୍ତି, ସେ ଶକ୍ତି ଅନୁସାରେ ପ୍ରଦାନ କରୁଛି। କିଏ ମୁଠାଏ ଦେଉ, ଆଞ୍ଜୁଳାଏ ଦେଉ, ବସ୍ତାଏ ଦେଉ କିମ୍ବା ତାର ଶକ୍ତି ଅନୁସାରେ ପ୍ରଦାନ କରୁ। ସେଇ ଯେଉଁ ଦେଇଥିବା ଗୁଆ ଚାଉଳ ପ୍ରତ୍ୟେକ ଭଗବାନଙ୍କ ଠାରେ ଲାଗୁ, ଭକ୍ତମାନଙ୍କର ମଧ୍ୟରେ ଲାଗୁ, ଏହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅର୍ପଣ ରଥରେ ଗୁଆ ଓ ଚାଉଳ ଅର୍ପଣ କରିଥିବା ଶ୍ରଦ୍ଧାଳୁଙ୍କ ଭିନ୍ନ ଭିନ୍ନ ମତ ବାହାରେ ଶ୍ରଦ୍ଧାର ଦାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିରୋଧୀଙ୍କ ପ୍ରଶ୍ନ ହେଉଛି, ଏତେ ଚାଉଳର ହେବ କ'ଣ? ଚାଉଳ ଯିବ କୁଆଡ଼େ? କେତେ ଚାଉଳ ସଂଗ୍ରହ ହୋଇଛି? ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ସରକାରୀ ପଇସାରେ ଭକ୍ତିଭାବ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ତେବେ ଓଡ଼ିଆ ଲୋକ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରଖି ଚାଉଳ ଦେଉଛନ୍ତି। ସେ ଚାଉଳ ଓ ଟଙ୍କା ବାଟମାରଣା ନ ହେଉ, ଭୋଜିରେ ନ ଲାଗୁ। ଏପଟେ କଂଗ୍ରେସ କହିଛି, ଜଗନ୍ନାଥ ହାତ ରଖିନାହାନ୍ତି ମାଗିବା ପାଇଁ, ହୃଦୟ ରଖିଛନ୍ତି ଦେବା ପାଇଁ। ଭକ୍ତର ବିଶ୍ୱାସ ଭାଙ୍ଗିଛନ୍ତି ଏବଂ ଚାଉଳ ଅନ୍ୟତ୍ର ଖର୍ଚ୍ଚ କରିଛନ୍ତି ବୋଲି କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଏପଟେ ବିଜେଡି କହିଛି, ଲୋକ ଭକ୍ତିର ସହ ଯୋଡ଼ି ହୋଇଛନ୍ତି, ଚାଉଳ ଠିକ୍ ଜାଗାରେ ଲାଗିବ।
ଓଡ଼ିଆ ଲୋକ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି ଚାଉଳ ଏବଂ ଟଙ୍କା ଦେଉଛନ୍ତି। ସେ ଚାଉଳ, ସେ ଟଙ୍କା ଯେମିତି ବାଟ ମାରଣା ନ ହଉ, ଅନ୍ୟାନ୍ୟ ଭୋଜିରେ ନ ଲାଗୁ କି ଆଉ ଜଣେ କେହି ସେ ଚାଉଳ ନେଇକି ବା ସେ ଟଙ୍କା ନେଇକି ନଷ୍ଟ ନ କରନ୍ତୁ, ଓଡ଼ିଆ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚେ।
ମୋର ଧାରଣା ଯେ ସମସ୍ତ ଭକ୍ତ ଶ୍ରେଣୀ ଜାଣିବା ଦରକାର, ସେ ଯେଉଁ ଦାସିଆର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭଙ୍ଗ କରିଛନ୍ତି, ସେ ବିଶ୍ୱାସ ଇଏ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ରାଜ୍ୟ ସରକାର ଏବଂ ତାର ନେତୃବୃନ୍ଦ, ଯେଉଁମାନେ ଆଣିକରି ସେ ଚାଉଳ ଗୁଆ ଅନ୍ୟତ୍ର ଖର୍ଚ୍ଚ କରିଛନ୍ତି।
ଚାଉଳ ଲୋକ ଭାରି ସ୍ନେହ ଶ୍ରଦ୍ଧାରେ ଚାଉଳ ଦେଉଛନ୍ତି, ଗୁଆ ଦେଉଛନ୍ତି, ନଡ଼ିଆ ଦେଉଛନ୍ତି ଏବଂ ବସ୍ତା ବସ୍ତା ଚାଉଳ ପ୍ରତି ପଞ୍ଚାୟତରୁ ଆଦାୟ ହେଉଛି। ତାକୁ ସେମାନେ ମନ୍ଦିରକୁ ଦେବା ଲାଗି ବ୍ୟବସ୍ଥା କରିଛନ୍ତି, ତାଙ୍କ ବାଟରେ ସେ ବ୍ୟବସ୍ଥା କରିବେ। ତେଣୁ ସେଥିରେ ବିଜେଡି କର୍ମୀ ଭୋଜି କରୁଛନ୍ତି ଯେଉଁଟା କହୁଛନ୍ତି, ଏ ଗୋଟେ ଅବାସ୍ତବ ଚିନ୍ତାଧାରା, ଅବାସ୍ତବ କଥା, ଏଥିରେ କୌଣସି ବାସ୍ତବତା ନାହିଁ।
ରାଜନୀତିର ଏ ବୟାନବାଜି ଭିତରେ ଆସନ୍ତାକାଲି ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଏଥିପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ଦେବାଶିଷ ଓ ଅନୁଜଙ୍କ ସହ ନବରଙ୍ଗପୁରରୁ ଅମ୍ବିକା ଦାସ ଏବଂ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।